ସରକାର ଗରିବ ଦୁଃଖୀ ଲୋକଙ୍କର ଲାଗି ଘର ଘର ଚାଉଳ ପହଞ୍ଚଉଛନ୍, ହେଲେ ଅଧା ବାଟେ ସେହି ଚାଉଳଟା ବାଟ ମାରଣା ହଉଥିବାର ଇହାଦେ ସାଂଘାତିକ ଅଭିଯୋଗ ହେଇଛେ। ଇହାଦେ ଦେଖୁନ୍, ଆମେ ଅଛୁ କଣ୍ଟାବାଞ୍ଜି ଆରଏମସିରେ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ପହଲା ଆପଣମାନେ ଇ ଅଡ଼ିଓଟାକେ ଶୁଣୁନ୍, ଯେନ କି ମିଲ୍ ଆଉ ଇନର ଯେନ୍ ପିଆଇ ରହିଛନ୍, ପିଆଇ ତାଙ୍କର ଭିତରେ କଥାବାର୍ତ୍ତା ଚାଲିଛେ, ସଲାସୁତୁରା ଚାଲିଛେ, ଆଡ଼ଜଷ୍ଟମେଣ୍ଟ ହେବ। ପହଲା ଶୁଣିଦଉନ୍ ଆପଣ।
हाँ, ये फुल कर दीजिए।
ଆପଣ ଶୁଣୁଛନ୍ ମୋର୍ ସମିଆରେ ଏକ୍ସକ୍ଲୁସିଭ୍ ଅଡିଓ।
पूरा पूरा होगा, एडजस्टमेंट होगा पूरा फुल। चालान कीजिए, ड्राइवर को भेजिए।
ଲିକ୍ ହେଲା ଅଡିଓ।
ଆପଣମାନେ ଅଡ଼ିଓ ଶୁଣିଲେ, ଅଭିଯୋଗକାରୀ କହୁଛନ୍ କି କଣ୍ଟାବାଞ୍ଜି ଆରଏମସିରେ ଥିବାର ପିଆଇ ମୁର୍ମୁ ମ୍ୟାଡ଼ାମ ତାଙ୍କୁ ସେ ଆଡ଼ଜଷ୍ଟ ହେବା ବୋଲିକିରି କହୁଛନ୍। ତ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବାର୍ ଲାଗି ଇହାଦେ ପଲେଇ ଆସିଛୁଁ ବଲାଙ୍ଗୀରରୁ। ଇହାଦେ ଆମର ସାଙ୍ଗେ ସେଇ ମୁର୍ମୁ ମ୍ୟାଡ଼ାମ ଥିଲେ, ଯେହେତୁ ସେ ଭିତରେ ଏକଲା ଥିଲେ ତ ତାଙ୍କୁ ବାହାରକେ ଆସବାର ଲାଗି ଆମେ ଅନୁରୋଧ କଲୁ। ତ ସିଧାସଳଖ ତାଙ୍କର ଆମେ ଅଧିକା କଥା ହେମା, ଯେହେତୁ ତାଙ୍କର ଗୋଟେ ଯେନ୍ ଅଡ଼ିଓଟା ଆପଣମାନେ ଶୁଣିଲେ, ସେଟା ସେହି ଅଡ଼ିଓଟା।
और 25-26 में और डीसी नहीं निकलेगा। जितना डीसी है उसी में जो इशू होने के बाद वो स्टॉक में आप लोग का 24-25 रहेगा। 25-26 तो पूरा चला जाएगा।
ଏ ଯେନ୍ ଲୋକ ରହିଛନ୍, ଯେ କଥା ହଉଛନ୍, ସେ ହଉଛନ୍ ମିଲ୍ର ଜଣେ କର୍ମଚାରୀ ଆନ୍।
इसीलिए बोल रही हूँ कि आप
ଏଇଟା ତ ଭଏସ୍ ଆପଣମାନେ ଶୁଣିଲେ। ଇହାଦେ ଯେହେତୁ ମ୍ୟାଡ଼ାମ୍ ଆମର ସାଙ୍ଗେ ଅଛନ୍, ମୁର୍ମୁ ମ୍ୟାଡ଼ାମ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଇହାଦେ ଯେନ୍ ଗୋଟେ ଅଡ଼ିଓ ଆସୁଛେ, ସେଇ ଅଡ଼ିଓରେ କୁହାଯାଉଛେ ଲଟ୍ ମ୍ୟାନେଜମେଣ୍ଟ ହେବା, କାଣା ରହିଛେ ମ୍ୟାଡ଼ାମ୍ ସତ୍ୟତା ଆପଣଙ୍କ ପରିଚୟ ଟିକେ?
ଦେଖନ୍ତୁ, ମୁଁ ହେଉଛି କାର୍ମି ମୁର୍ମୁ, ଏଇ କଣ୍ଟାବାଞ୍ଜି ଆରଏମସିର ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର। ତ ଏଇ ଅଡ଼ିଓ ବିଷୟରେ ମୁଁ କିଛି ଜାଣିନି। ଆମର 100% ଏଠି ଡେଲିଭରି ହୁଏ। ମିଲ୍ରୁ ଆମେ ଯେଉଁ ଆଣୁ, 100% ଡେଲିଭରି ହୁଏ ଆଉ 100% ଆମର ୱେବ୍ରିଜ୍ ଥ୍ରୁରେ ପଞ୍ଚାୟତକୁ ଯାଏ। ଆଉ ଏଇ ଅଡ଼ିଓ କାହାର ମୁଁ ସେଇଟା ଜାଣିନି। ଏଇଟା ମୋ ଭଏସ୍ ବି ନୁହେଁ।
जितना डीसी है उसी में जो
ଆଉ ଏଇ ଅଡ଼ିଓ କାହାର ମୁଁ ସେଇଟା ଜାଣିନି।
स्टॉक में आप लोग का 24-25 रहेगा।
ଆଉ ଏଇ ଅଡ଼ିଓ କାହାର ମୁଁ ସେଇଟା ଜାଣିନି।
स्टॉक में आप लोग का 24-25 रहेगा।
ହଁ,
ମୋର ଜାଣିନି, ସେଇ ଭଏସ୍ କାହାର ମୁଁ ଜାଣିନି।
ସେ ଭଏସ୍ଟା ଆପଣ ଜାଣିବେ।
ନାଇଁ।
ଇନ ଆଉ ଗୋଟେ ଯେନ୍ଟା ରହିଛେ କି ଲଟ୍ ରହିଛେ, ଅନନ୍ତ ଏଗ୍ରୋରୁ ଆସିଥିବାର ଲଟ୍ ନମ୍ବର ହଉଛେ 9, କଣ୍ଟାବାଞ୍ଜି ଆରଏମସି କେ ଆସିଛେ। ଲଟ୍ ନମ୍ବର 9ର ଆପଣଙ୍କର ନେ କିଛି ଡାଟା ଅଛି ଯେନ୍ଟା କି?
ହଁ, ଅଛି, ଡାଟା ଅଛି। କେବେ ରିସିଭ୍ ହେଇଛି ସେଇଟା ମୁଁ କହିପାରିବି। ସେଇଟା ଦେଖିବାକୁ ପଡ଼ିବ ମୋର ସିଷ୍ଟମ୍ରେ, କେବେ ରିସିଭ୍ ହେଇଛି ଆଉ ସେଇଟା ଇସ୍ୟୁ ହେଲା କି ନାହିଁ ସେଇଟା ବି କହିପାରିବି ମୁଁ।
ଅଡ଼ିଓଟା ଆପଣଙ୍କର ନାହିଁ?
ନାଇଁ, ମୋର ଅଡ଼ିଓ ନୁହେଁ ସେଇଟା। ମୋ ଭଏସ୍ ତ ମୁଁ ଏଇଟା କାହା ଭଏସ୍ ମୁଁ ଜାଣିନି, ଏଇଟା ମୋ ଭଏସ୍ ନୁହେଁ।
ହେଲେ ଯାହା ସେଇଟା ତ ଆପଣମାନେ ଶୁଣୁଥିବେ ଆଉ ଆପଣମାନେ ଶୁଣିଲେ ହିଁ ମାନେ ବୁଝିପାରିବେ। ଇହାଦେ ମ୍ୟାଡ଼ାମଙ୍କର ଭଏସ୍ ଆପଣମାନେ ଶୁଣୁଛନ୍ ଆଉ ସେହି ଅଡ଼ିଓକେ ଆଉ ଥରେ ଶୁଣିଦଉନ୍।
हाँ, ये फुल कर दीजिए।
ଆପଣ ଶୁଣୁଛନ୍ ମୋର୍ ସମିଆରେ ଏକ୍ସକ୍ଲୁସିଭ୍ ଅଡିଓ।
पूरा पूरा होगा, एडजस्टमेंट होगा पूरा फुल।
ଇହାଦେ ଆପଣମାନେ କହୁନ୍, ଏଇଟା କାହାର ଅଡ଼ିଓଟା, ଏଇଟା କାହାର ଭଏସ୍ଟା? ଯିଏ କଥା ହଉଛନ୍ ସେ ହଉଛନ୍ ଜଣେ ମିଲ୍ର ଜଣେ କର୍ମଚାରୀ ଆନ୍, ତାଙ୍କର ସାଙ୍ଗେ ପିଆଇ ମ୍ୟାଡ଼ାମ କଥା ହଉଛନ୍ ବୋଲିକିରି ଅଭିଯୋଗ ହେଇଛେ। ଯଦି ଇ ଘଟଣାଟା ସତ୍ୟ ହୁଏ, ମାନେ ଆପଣଙ୍କର ଉପରିସ୍ଥ ଅଧିକାରୀ ଆପଣଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବେ?
ହଁ, ନେବେ। ଯଦି ଏଇଟା ସତ ହେଲା ତ ନେବେ ନିଶ୍ଚୟ।
ମାନେ ଏଇଟା ଆପଣଙ୍କର ଅଡ଼ିଓ ନାହିଁ?
ନାଇଁ, ମୋର ଅଡ଼ିଓ ନୁହେଁ।
ଦେଖୁନ୍, ଇଏ ହଉଛନ୍ ଇନର କଣ୍ଟାବାଞ୍ଜି ଆରଏମସିର ପିଆଇ ମ୍ୟାଡ଼ାମ। ଆଉ ପିଆଇ ମ୍ୟାଡ଼ାମ କହୁଛନ୍ ସେଇ ଅଡ଼ିଓ ମୋଡ଼ଟା ନାଇଁ ସେ, କିନ୍ତୁ ଅଭିଯୋଗ ହଉଛେ ଇନ କି କଣ୍ଟାବାଞ୍ଜି ଆରଏମସିରେ ଲଟ୍ ଉପରେ ଲଟ୍ ମାନେ ପାର କରି ଦିଆଯାଉଛେ, ଆଡ଼ଜଷ୍ଟମେଣ୍ଟ କରି ଦିଆଯାଉଛେ। ଗୋଟେ ଲଟ୍ରେ କେତେ ଚାଉଳ ଥିସି ମ୍ୟାଡ଼ାମ?
ଆମର 580 ପ୍ୟାକେଟ୍।
580 ପ୍ୟାକେଟ୍। ତାର ମୂଲ୍ୟ କେତେ ହେବ?
290 କୁଇଣ୍ଟାଲ।
ମୂଲ୍ୟ କେତେ ହେବ, ଆର୍ଥିକ ମୂଲ୍ୟ?
ଆର୍ଥିକ ମୂଲ୍ୟ ମୁଁ ଜାଣିନି। ଆମର ତ 290 କୁଇଣ୍ଟାଲ ମାନେ ଓ ଆପଣଙ୍କ ମାର୍କେଟ ରେଟ୍ କହୁଛନ୍ତି ତ ମାର୍କେଟ ରେଟ୍ ମୁଁ ଜାଣିନି।
ହଁ, ପାଖାପାଖି ହେଇ 7-8 ଲକ୍ଷ ହେବ।
ହଁ, ମାର୍କେଟରେ ଯେତିକି ରେଟ୍ ଚାଲେ, ଆଉ ସବୁବେଳେ ମାର୍କେଟର ରେଟ୍ ତ ଭେରି ହୁଏ, ମୁଁ ଏକ୍ଜାକ୍ଟଲି ଜାଣିନି। ହଁ।
ଦେଖିପାରୁଥିବେ କି ଯୋଗାଣ ବିଭାଗରେ କେନ୍ ହିସାବରେ କଥା ଚାଲିଛି। ଯେତେବେଳେ ଆମେ ଆସିକିରି ପଚରଉଛୁ ପିଆଇ ମ୍ୟାଡ଼ାମକୁ, ସେ ରୋକଠୋକ ମନା କରୁଛନ୍ ଏଇଟା ମୋର ଭଏସ୍ ନାଇଁ ସେ ବୋଲିକିରି। କିନ୍ତୁ ତାର ଉପରେ ତଦନ୍ତ ହେବାର ବହୁତ ଜରୁରୀ ଏ। ତାଙ୍କର ଯେନ୍ ଉପରିସ୍ଥ ଅଧିକାରୀ ରହିଛନ୍, ସେହି ଉପରିସ୍ଥ ଅଧିକାରୀ ଇ କଥାକେ ନେଇକିରି ଟିକେ ତତ୍ପରତା ଦେଖାବାର ବହୁତ ଜରୁରୀ ଏ। ଯେହେତୁ ସରକାର ଗରିବ ଦୁଃଖୀ ନିରୀହ ଲୋକଙ୍କର ପାଖେ ଚାଉଳ ପହଞ୍ଚଉଛନ୍ ଆଉ ସେହି ଚାଉଳଟା ଅଧା ବାଟେ ବାଟ ମାରଣା ହେଉଥିବାର ଅଭିଯୋଗ ହଉଛେ, ବଡ଼ ବଡ଼ ବାବୁମାନଙ୍କର ପକେଟକେ ପଇସା ଯାଉଛେ ଆଉ ଆପଣମାନେ ସମସ୍ତେ ଜାଣିଛନ୍।
କି ଗୋଟେ ପଞ୍ଚାୟତ କି ଯେତେବେଲେ ଚାଉଳ ଇସ୍ୟୁ ହେସି, ବହୁତ ଖରାପ ଚାଉଳ ମାନେ ବି ଆସି, ଡ୍ୟାମେଜ୍ ଚାଉଳ ମାନେ ବି ଆସି, ସେନ ଯେନ୍ କ୍ୱାଲିଟି ଚେକର ମାନେ ରହିଥିସନ୍, ସେ ଆଜ୍ଞା ମାନେ ସେନ ଯାଇକରି ସଲାସୁତୁରା କରିଥିସନ୍ ଆଉ ସଲାସୁତୁରା କରବାର୍ ନୁ ସବୁ ଜିନିଷ ସମାଧାନ ହେଇଯାଇଥିସି। ଦେଖୁନ୍, ଖବର ତ ଆମେ ଆପଣମାନକେ ଦେଖାଉଛୁ, କିନ୍ତୁ ସହି ଖବର ଦେଖାଲା ପରେ କାଣା କାର୍ଯ୍ୟାନୁଷ୍ଠାନ ନଉଛନ୍ RMC ଡିପାର୍ଟମେଣ୍ଟର ମୁଖ୍ୟ ଯିଏ ଅଛନ୍, ମୁଖ୍ୟ ଯୋଗାଣ ଅଧିକାରୀ ଯିଏ ଅଛନ୍, ସେ କାଣା କହୁଛନ୍, କାଣା ଉତାର ଉପରେ ତତ୍ପରତା ଦେଖେଇକରି କାର୍ଯ୍ୟାନୁଷ୍ଠାନ ନଉଛନ୍, ଏଟାର କେତେ ସତ୍ୟତା ରହିଛେ, କେତେ ମିଚ୍ ରହିଛେ, କାଣା ରହିଛେ, ଦେଖବାର ବାକି ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କଣ୍ଟାବାଞ୍ଜିରୁ ମୋର୍ ସମିୟା।